ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଶୁକ୍ରବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶ ବିଦେଶରେ ଅନେକ ଘଟଣା ଘଟିଛି। ଏହା ସହିତ ରାଜ୍ୟରେ କେତେ ରହିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଦେଶରେ କେତେ ରହିଲା କରୋନା ମୃତ୍ୟୁ ସଂଖ୍ୟା, ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ ଆଜିର ସୁନା ଦର ହେଉ କିମ୍ବା ପାଣିପାଗ ଖବର ହେଉ, ସମସ୍ତ ସୂଚନା ଗୁଡ଼ିକ ପାଇପାରିବେ। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜି ପ୍ରକାଶ ପାଇଲା ଯୁକ୍ତ ଦୁଇରେ ନାମଲେଖା ପାଇଁ ପ୍ରଥମ ମେଧା ତାଲିକା। ଆଜି ଯୁକ୍ତ ଦୁଇର ନାମଲେଖା। ଏହା ସହିତ ଆଜି ପ୍ରକାଶ ପାଇଛି ପ୍ରଥମ ପର୍ଯ୍ୟାୟର ମେଧା ତାଲିକା। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମ ଲେଖିବା ପାଇଁ ଆଜି ମେରିଟ୍ ଲିଷ୍ଟ ତଥା କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ସମ୍ସ ୱେବସାଇଟ୍ରେ ପୂର୍ବାହ୍ନ 11ଟାରେ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ଏହି ପର୍ଯ୍ୟାୟରେ ଯୋଗ୍ୟ ଛାତ୍ରଛାତ୍ରୀମାନେ ନାମ ଲେଖିବା ପାଇଁ ସେପ୍ଟେମ୍ବର 21ରୁ 26 ତାରିଖ ମଧ୍ୟରେ ନାମଲେଖା ଅନୁଷ୍ଠିତ ହେବ। ତେବେ ଆଜିର କଟ୍ ଅଫ୍ ମାର୍କରେ ବିଜ୍ଞାନ, ବାଣିଜ୍ୟ ଓ କଳାରେ ପ୍ରଥମ ସ୍ଥାନରେ ରେଭେନ୍ସା ଜୁନିୟର କଲେଜ ରହିଛି। ରେଭେନ୍ସା ଜୁନିୟର କଲେଜ ପ୍ରଥମ ସ୍ଥାନରେ, ଅର୍ଥାତ୍ କଳାରେ କଟ୍ ଅଫ୍ ମାର୍କ 72.5% ରହିଛି। 71.83% ମାର୍କ ସହିତ ଦ୍ୱିତୀୟ ସ୍ଥାନରେ ବିଜେବି ଜୁନିୟର କଲେଜ ରହିଛି। ତୃତୀୟ ସ୍ଥାନରେ ରାଉରକେଲା ସରକାରୀ ଜୁନିୟର କଲେଜ 67.83% ରହିଛି। ଏହା ସହିତ ରେଭେନ୍ସାରେ ବିଜ୍ଞାନର କଟ୍ ଅଫ୍ ମାର୍କ 89% ରହିଛି। ବିଜ୍ଞାନରେ ଦ୍ୱିତୀୟରେ ବିଜେବି ଜୁନିୟର କଲେଜ 88.6% ରହିଛି। 86.67% ସହିତ ତୃତୀୟରେ ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ମନ୍ଦିର ରହିଛି। ବାଣିଜ୍ୟ କଟ୍ ଅଫ୍ ମାର୍କରେ 75.83% ସହିତ ପ୍ରଥମ ସ୍ଥାନରେ ବିଜେବି ଜୁନିୟର କଲେଜ ରହିଛି। 75.5% ସହିତ ଦ୍ୱିତୀୟରେ ରାଉରକେଲା ସରକାରୀ ଜୁନିୟର କଲେଜ ଓ ବାଣିଜ୍ୟରେ 74% ସହିତ ତୃତୀୟରେ ବିଜେବି ଜୁନିୟର କଲେଜ ରହିଛି। ସୂଚନା ଅନୁସାରେ ଆସନ୍ତା 21ରୁ 26 ତାରିଖ ମଧ୍ୟରେ ବିଭିନ୍ନ କଲେଜରେ ପ୍ରଥମ ପର୍ଯ୍ୟାୟ ନାମଲେଖା ଚାଲିବ। ନମ୍ବର 2, ଏଥର ରାଜ୍ୟରେ ପାଞ୍ଚଟି ସ୍ଥାନରେ ହେବ ଇକୋ ରିଟ୍ରିଟ୍, ମଜା ନେଇପାରିବେ ପର୍ଯ୍ୟଟକ। ଡିସେମ୍ବର 1ରୁ ଫେବୃଆରୀ 28 ଯାଏ ଚାଲିବ। ସମୁଦ୍ର କୂଳରେ ବିଳାସପୂର୍ଣ୍ଣ ପଞ୍ଚତାରକା ଟେଣ୍ଟରେ ବିତିବ ରାତି। ଜଳକ୍ରୀଡ଼ା ସାଙ୍ଗକୁ ନୃତ୍ୟ ଗୀତର ମଜା ମିଳିବ ପର୍ଯ୍ୟଟକମାନଙ୍କୁ। ତେବେ ଏଥର କେବଳ କୋଣାର୍କ ମେରାଇନ୍ ଡ୍ରାଇଭ୍ ନୁହେଁ, ବରଂ ରାଜ୍ୟର ଅନ୍ୟ ପାଞ୍ଚଟି ସ୍ଥାନରେ ଇକୋ ରିଟ୍ରିଟ୍ ଆୟୋଜନ କରିବା ପାଇଁ ଅଣ୍ଟା ଭିଡ଼ିଛି ରାଜ୍ୟ ପର୍ଯ୍ୟଟନ ବିଭାଗ। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ବିଭାଗ ପକ୍ଷରୁ ଏଭଳି ପରିକଳ୍ପନା କରାଯାଇଛି। କୋଣାର୍କର ରାମଚଣ୍ଡୀ ବେଳାଭୂମିରେ ଗୁଜୁରାଟ ରନ୍ ମହୋତ୍ସବ ଢାଞ୍ଚାରେ 2019 ଡିସେମ୍ବର 15ରୁ ଚଳିତ ବର୍ଷ ଫେବୃଆରୀ 15 ତାରିଖ ଯାଏ ଇକୋ ରିଟ୍ରିଟ୍ ଆୟୋଜିତ ହୋଇଥିଲା। ତେବେ ଏହା ପର୍ଯ୍ୟଟକମାନଙ୍କୁ ଖୁବ୍ ଆଦୃତ ହୋଇଥିଲା ଏବଂ ଆକର୍ଷଣ ମଧ୍ୟ କରିଥିଲା। ତେଣୁ ଚଳିତ ବର୍ଷ ରାମଚଣ୍ଡୀ ବିଚ୍ ବ୍ୟତୀତ ନୟାଗଡ଼ର ସାତକୋଶିଆ, ବଡ଼ମୂଳ ସ୍ୟାଣ୍ଡବାର, କେନ୍ଦ୍ରାପଡ଼ାର ଭିତରକନିକା, ନଳିତପାଟିଆ, କନ୍ଧମାଳର ଦାରିଙ୍ଗବାଡ଼ି ଓ ସମ୍ବଲପୁରର ହୀରାକୁଦଠାରେ ଇକୋ ରିଟ୍ରିଟ୍ ଆୟୋଜନ କରିବା ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଏହା 3 ମାସ ଧରି ଚାଲିବ। ଡିସେମ୍ବର 1ରୁ ଆରମ୍ଭ ହୋଇ ଫେବୃଆରୀ 28 ପର୍ଯ୍ୟନ୍ତ ଚାଲିବ। ଏହି ଆୟୋଜନକୁ ନେଇ ପର୍ଯ୍ୟଟନ ବିଭାଗ ପରିକଳ୍ପନା କରିଛି। ଏନେଇ ଖୁବ୍ ଶୀଘ୍ର ଘୋଷଣା ମଧ୍ୟ କରାଯିବ। ନମ୍ବର 3, ଆଶଙ୍କାରେ ପିଜି ପ୍ରବେଶିକା ପରୀକ୍ଷାର ଛାତ୍ରଛାତ୍ରୀମାନେ। ମାଡ଼ି ଚାଲିଛି କରୋନା, ଚିନ୍ତା ବଢ଼ୁଛି ଛାତ୍ରଛାତ୍ରୀମାନଙ୍କର। ରାଜ୍ୟର ସମସ୍ତ ବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପିଜି ପାଠ୍ୟକ୍ରମ ନାମଲେଖା ଲାଗି ଅକ୍ଟୋବର 10ରୁ 19 ମଧ୍ୟରେ ଏକକ ପିଜି ପରୀକ୍ଷା ଅନୁଷ୍ଠିତ ହେବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ପ୍ରସ୍ତୁତି ଚାଲିଥିବା ବେଳେ ପରୀକ୍ଷାକୁ ନେଇ ରାଜ୍ୟର 60,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏବେ ଆଶଙ୍କାରେ ରହିଛନ୍ତି। କେମିତି ଓ କିଭଳି ସୁରକ୍ଷିତ ଭାବରେ ପରୀକ୍ଷା ଦେବେ, ତାକୁ ନେଇ ସେମାନେ ଚିନ୍ତାରେ ପଡ଼ିଛନ୍ତି। କାରଣ ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ହଲରେ ବସି ପରୀକ୍ଷା ଦେବା ସମ୍ଭବପର ନୁହେଁ ବୋଲି ଛାତ୍ରଛାତ୍ରୀମାନେ ମତବ୍ୟକ୍ତ କରିଛନ୍ତି। ଏପରିକି କଟକ ଓ ଭୁବନେଶ୍ୱର ସହରରେ ଏବେ କରୋନା ଉପରମୁହାଁ ରହିଥିବାରୁ ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏପରିକି କୋଭିଡ-19 ମହାମାରୀ ସମୟରେ ଅଫଲାଇନ୍ ବଦଳରେ ଅନ୍ୟ କୌଣସି ବିକଳ୍ପ ମାଧ୍ୟମରେ ନାମଲେଖା କରାଇବା ପାଇଁ ସେମାନେ ମଧ୍ୟ ଦାବି କରିଛନ୍ତି। ନମ୍ବର 4, 4 ଫୁଟ ଉଚ୍ଚ ମୂର୍ତ୍ତି ନିର୍ମାଣ ପାଇଁ 93% ପୂଜା କମିଟି ରାଜି। ଦଶହରା ପାଇଁ ଦେବୀଙ୍କ ମୂର୍ତ୍ତିର ଉଚ୍ଚତାକୁ ନେଇ ହାଇକୋର୍ଟରେ ହୋଇଥିବା ମାମଲାକୁ ଆଧାର କରି ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଗୁରୁବାର ଦିନ ଆଡଭୋକେଟ୍ ଜେନେରାଲଙ୍କ ନିକଟରେ ଜବାବ ଦାଖଲ କରିଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ସହରରେ 93% ପୂଜା କମିଟି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସିଙ୍କ ଗାଇଡଲାଇନ୍ ପାଳନ ସହିତ 4 ଫୁଟ ଉଚ୍ଚାର ମୂର୍ତ୍ତି ନିର୍ମାଣ ପାଇଁ ରାଜି ହୋଇଛନ୍ତି। ଏବେ ସୁଦ୍ଧା 142ଟି ପୂଜା ମଣ୍ଡପରେ ମୂର୍ତ୍ତି ନିର୍ମାଣ ହୋଇନାହିଁ। 7ଟି ମଣ୍ଡପରେ ପ୍ରାୟ 5 ଫୁଟର ଓ 2ଟି ମଣ୍ଡପରେ 5ରୁ ଅଧିକ ଫୁଟର ମୂର୍ତ୍ତି ନିର୍ମାଣ ହୋଇଛି। ଏହାଛଡ଼ା କମିଶନ ଦର୍ଶାଇଛନ୍ତି, ଖଡ଼ିଧରା ଅମାବାସ୍ୟା ପୂର୍ବରୁ ମୂର୍ତ୍ତି ନିର୍ମାଣ ହେବା ଆବଶ୍ୟକତା ବୋଲି ଆବେଦନକାରୀ ଯୁକ୍ତି ଦର୍ଶାଇଥିଲେ। ଏ ସଂକ୍ରାନ୍ତରେ ପୂଜକ ଓ ମୂର୍ତ୍ତି କାରିଗରଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି। ଏହା ସହିତ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଗାଇଡଲାଇନକୁ ପାଳନ କରିବା ପାଇଁ କମିଶନର ଯୁକ୍ତି ରଖିଛନ୍ତି। ନମ୍ବର 5, କଟକ ଓ ଭୁବନେଶ୍ୱରରେ କଡ଼ାକଡ଼ି ହେଲା ଚେକିଂ। ଟ୍ୱିନ୍ ସିଟିରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ କୋଭିଡ ନିୟମ ପାଳନ କଡ଼ାକଡ଼ି କରିବା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ନେଇ ନିର୍ଦ୍ଦେଶ ଦେବା ପରେ ଏବେ ଆକ୍ସନ ମୋଡକୁ ଆସିଛି ପୋଲିସ। ଦୋକାନଗୁଡ଼ିକୁ ଯାଞ୍ଚ କରାଯାଉଛି। ଯେଉଁଠାରେ ଅଧିକ ଭିଡ଼ ଦେଖାଯାଉଛି କିମ୍ବା ଲୋକେ ସାମାଜିକ ଦୂରତା ମାନୁନାହାନ୍ତି ଓ ମାସ୍କ ପିନ୍ଧୁନାହାନ୍ତି, ସେଠାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଦୋକାନ ଓ ଲୋକଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି। ଆବଶ୍ୟକ ପଡ଼ିଲେ ଦୋକାନଗୁଡ଼ିକୁ ସିଲ୍ ମଧ୍ୟ କରାଯାଉଛି। ଯାଞ୍ଚ ବେଳେ ପୋଲିସର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହୁଛନ୍ତି। ଯେଉଁ ଦୋକାନରେ ଅଧିକ ଭିଡ଼ ହେବ, ସେଥିପାଇଁ ଦୋକାନୀ ଦାୟୀ ରହିବେ ବୋଲି ପୋଲିସ କମିଶନର କହିଛନ୍ତି। ଭୁବନେଶ୍ୱରକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରାଯାଇ ଯାଞ୍ଚ କରାଯିବ। ତେବେ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ନିୟମ ପାଳନ କରିବା ପାଇଁ ଅପିଲ କରିଛନ୍ତି ପୋଲିସ କମିଶନର। ନମ୍ବର 6, ବିରୋଧ ସତ୍ତ୍ୱେ ଲୋକସଭାରେ ପାରିତ ହେଲା କୃଷି ବିଲ୍। ବିରୋଧୀ ସଦସ୍ୟଙ୍କ ବିରୋଧ ସତ୍ତ୍ୱେ ଗତକାଲି କୃଷି ସମ୍ପର୍କିତ ଦୁଇଟି ବିଲ୍ ଲୋକସଭାରେ ପାରିତ ହୋଇଛି। ଏହି ଦୁଇଟି ବିଲ୍କୁ ମୌସୁମୀ ଅଧିବେଶନର ପ୍ରଥମ ଦିବସରେ ଆଗତ କରାଯାଇଥିଲା। ଆଲୋଚନାରେ ଅଂଶଗ୍ରହଣ କରି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ବିଲ୍ ସମ୍ପର୍କରେ ସଦସ୍ୟମାନଙ୍କୁ ବିସ୍ତାର ଭାବରେ ଜଣାଇଥିଲେ। ଏହି ବିଲ୍ ଦ୍ୱାରା କୃଷକମାନେ ଉପକୃତ ହେବା ସହିତ ସେମାନଙ୍କର ଆୟ ବୃଦ୍ଧି ହେବ। କୃଷକମାନେ କେଉଁଠାରେ ଫସଲ ବିକ୍ରି କରିବେ, ସେମାନେ ନିଜେ ଏ ସମ୍ପର୍କରେ ନିର୍ଦ୍ଧାରଣ କରିବେ। ଆଗାମୀ ଦିନରେ କୃଷକମାନଙ୍କର ଜୀବନରେ ଏହା କ୍ରାନ୍ତିକାରୀ ପରିବର୍ତ୍ତନ ଆଣିବ ବୋଲି କୃଷିମନ୍ତ୍ରୀ କହିଛନ୍ତି। ସେପଟେ ଆଉ କିଛି ସଦସ୍ୟ ରାଜନୈତିକ କାରଣରୁ ଏହି ବିଲ୍କୁ ବିରୋଧ କରୁଛନ୍ତି, କିନ୍ତୁ କୃଷକମାନଙ୍କର ସ୍ୱାର୍ଥ ହାନି ହେଲା ଭଳି ଗୋଟିଏ ହେଲେ ବି ଶବ୍ଦ ବିଲ୍ ଗୁଡ଼ିକରେ ନାହିଁ ବୋଲି ସେ କହିଛନ୍ତି। କୃଷକ ସମ୍ପର୍କିତ ଦୁଇଟି ବିଲ୍କୁ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳମାନେ ବିରୋଧ କରୁଥିଲେ। ନମ୍ବର 7, 2025 ମାର୍ଚ୍ଚ ମାସ ସୁଦ୍ଧା ଦେଶରେ ଜନ ଔଷଧ କେନ୍ଦ୍ର ସଂଖ୍ୟା 10,500କୁ ବୃଦ୍ଧି କରାଯିବ। କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀ ଶ୍ରୀ ଡି.ଭି. ସଦାନନ୍ଦ ଗୌଡ଼ା କହିଛନ୍ତି ଯେ ସାଧାରଣ ଜନତା ଏବଂ ବିଶେଷ କରି ଗରିବ ଲୋକମାନଙ୍କୁ ସୁଲଭ ମୂଲ୍ୟରେ ଗୁଣାତ୍ମକ ଔଷଧ ଯୋଗାଇ ଦେବା ନିମନ୍ତେ ଭାରତ ସରକାର ଦେଶରେ 2025 ମସିହା ମାର୍ଚ୍ଚ ସୁଦ୍ଧା ଦେଶରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧ କେନ୍ଦ୍ର ସଂଖ୍ୟାକୁ 10,500 କେନ୍ଦ୍ର କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ସଂଖ୍ୟକ ଜନଔଷଧ କେନ୍ଦ୍ର ସ୍ଥାପିତ ହେବା ଦ୍ୱାରା ଦେଶର ସମସ୍ତ ଜିଲ୍ଲାରେ ଜନଔଷଧ କେନ୍ଦ୍ର ଉପଲବ୍ଧ କରାଯାଇପାରିବ। ଏହାଦ୍ୱାରା ଦେଶର କୋଣ ଅନୁକୋଣରେ ସମସ୍ତଙ୍କ ନିକଟରେ ସୁଲଭ ମୂଲ୍ୟରେ ଗୁଣାତ୍ମକ ଔଷଧ ଉପଲବ୍ଧ କରାଯାଇପାରିବ। 2020 ଅଗଷ୍ଟ 15 ତାରିଖ ସୁଦ୍ଧା ଦେଶରେ ମୋଟ 6603ଟି ଜନ ଔଷଧ କେନ୍ଦ୍ର ରହିଛି, କିନ୍ତୁ ଏହାକୁ 2025 ସୁଦ୍ଧା 10,500 କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ନମ୍ବର 8, ରାଜ୍ୟରେ ପୁଣି ଆଜି 4180 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି 30 ଜିଲ୍ଲାରୁ 4180 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2466 ଏବଂ ସ୍ଥାନୀୟ ଅଞ୍ଚଳରୁ ଆକ୍ରାନ୍ତ ହୋଇଛନ୍ତି 1714 ଜଣ ଆକ୍ରାନ୍ତ ହୋଇଛନ୍ତି। ଏହାଦ୍ୱାରା ରାଜ୍ୟର ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,71,341କୁ ବୃଦ୍ଧି ପାଇଛି। କରୋନାରୁ ଏପର୍ଯ୍ୟନ୍ତ ରାଜ୍ୟରେ 1,33,466 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 688 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ କଟକରୁ 492, ଯାଜପୁରରୁ 184, ପୁରୀ ଓ ସୁନ୍ଦରଗଡ଼ରୁ ଉଭୟ 166, ମୟୂରଭଞ୍ଜ ଜିଲ୍ଲାରେ 163, ରାୟଗଡ଼ାରୁ 160, ଅନୁଗୁଳରୁ 155, ବାଲେଶ୍ୱରରୁ 133, ସମ୍ବଲପୁରରୁ 127, ଜଗତସିଂହପୁରରୁ 123, କେନ୍ଦ୍ରାପଡ଼ାରୁ 121, ବରଗଡ଼ରୁ 100, କୋରାପୁଟରୁ 99, ଝାରସୁଗୁଡ଼ାରୁ 83, ଭଦ୍ରକରୁ 81, କନ୍ଧମାଳରୁ 77, ନବରଙ୍ଗପୁର, ବଲାଙ୍ଗୀର ଓ କେନ୍ଦୁଝର ଜିଲ୍ଲାରୁ 73 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳ ଓ କଳାହାଣ୍ଡିରୁ 67, ଗଞ୍ଜାମରୁ 58, ସୋନପୁରରୁ 62, ବୌଦ୍ଧରୁ 56, ନୟାଗଡ଼ ଓ ନୂଆପଡ଼ାରୁ 54, ମାଲକାନଗିରିରୁ 53, ଗଜପତିରୁ 25 ଓ ଦେବଗଡ଼ ଜିଲ୍ଲାରୁ ଆଜି 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 9, ରାଜ୍ୟରେ ପୁଣି ଆଜି ଆଉ 13 ଜଣଙ୍କର ମୃତ୍ୟୁ କରୋନାରେ। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ମୃତ୍ୟୁ ସଂଖ୍ୟା। ଆଜି ପୁଣି 24 ଘଣ୍ଟା ମଧ୍ୟରେ ପୁଣି ଆଉ 13 ଜଣ କରୋନାରେ ଆଖି ବୁଜିଛନ୍ତି। ଏହା ସହିତ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 682ରେ ପହଞ୍ଚିଲା।
ତେବେ ଆଜିର ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହା ସହିତ ପୁରୀରୁ 2 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ କେନ୍ଦ୍ରାପଡ଼ାରୁ ମଧ୍ୟ 2 ଜଣ ମୃତ୍ୟୁବରଣ କରିଛନ୍ତି। ଏହା ସହିତ ବରଗଡ଼ରୁ ଜଣେ, ବଲାଙ୍ଗୀରରୁ ଜଣେ, କଟକରୁ ଜଣେ, ଗଜପତିରୁ ଜଣେ, କନ୍ଧମାଳ ଓ ମୟୂରଭଞ୍ଜରୁ ଜଣେ ଲେଖାଏଁ ଆକ୍ରାନ୍ତ ଆଜି ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 682କୁ ବୃଦ୍ଧି ପାଇଛି। ନମ୍ବର 10, ଦେଶରେ ପୁଣି ଆଜି 96,000 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ଦ୍ରୁତ ଗତିରେ ବଢ଼ୁଛି କରୋନା। ଆଜି ପୁଣି ଦେଶରେ 96,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଏବେ 52 ଲକ୍ଷ ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଦେଶରେ 24 ଘଣ୍ଟା ମଧ୍ୟରେ ଦେଶରେ 96,424 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 24 ଘଣ୍ଟା ମଧ୍ୟରେ ଦେଶରେ 78,472 ଜଣ ଆକ୍ରାନ୍ତ ସୁସ୍ଥ ମଧ୍ୟ ହୋଇଛନ୍ତି ଏବଂ 24 ଘଣ୍ଟା ମଧ୍ୟରେ 1174 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଦେଶରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 52,14,677ରେ ପହଞ୍ଚିଲା ଏବଂ ଦେଶରେ ମୋଟ ସୁସ୍ଥ ସଂଖ୍ୟା 41,12,551ରେ ପହଞ୍ଚିଲା। ଏବେ ଦେଶରେ ମୃତ୍ୟୁହାର 1.62% ରହିଥିବା ବେଳେ ଆରୋଗ୍ୟ ହାର 78.86% ରହିଛି। ନମ୍ବର 11, ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ, 20ରୁ 3 ଦିନ ଧରି ରାଜ୍ୟରେ ବର୍ଷା ସମ୍ଭାବନା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଏକ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ରାଜ୍ୟରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ସୋନପୁର, ସମ୍ବଲପୁର, ଅନୁଗୁଳ, ଦେବଗଡ଼, ବରଗଡ଼, ବୌଦ୍ଧ, ଯାଜପୁର, ଭଦ୍ରକ, କଳାହାଣ୍ଡି, ଗଞ୍ଜାମ, ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। 18 ତାରିଖ ଆଜି ଓ 19 ତାରିଖ କାଲି କେତେକ ସ୍ଥାନରେ ଝଡ଼ ବର୍ଷା, ଝଡ଼ ତୋଫାନ ବା କାଳବୈଶାଖୀ ହେବାର ସମ୍ଭାବନା ରହିଛି। ବିଶେଷ କରି ରାୟଗଡ଼ା, ନବରଙ୍ଗପୁର, କୋରାପୁଟ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 20 ତାରିଖ ଆଡ଼କୁ ରାଜ୍ୟରେ ଲଘୁଚାପ ପ୍ରଭାବରେ ବର୍ଷା ଆରମ୍ଭ ହୋଇଯିବ। ନମ୍ବର 12, ପୁଣି ସାମାନ୍ୟ କମିଲା ସୁନା ଦର। ଦେଶରେ ସାମାନ୍ୟ କମିଛି ସୁନା ମୂଲ୍ୟ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,200 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,200 ଟଙ୍କାରେ ପହଞ୍ଚିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସାମାନ୍ୟ ମୂଲ୍ୟ ହ୍ରାସ ପାଇଛି। ଏବେ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 53,550 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 49,090 ଟଙ୍କାରେ ପହଞ୍ଚିଛି।